+2ର ଫାର୍ଷ୍ଟ ଇୟର୍ ପିଲା ଯେଉଁମାନେ କି ନୂଆ ଆଡ଼ମିସନ୍ କରିଛ ଏବଂ ସେକେଣ୍ଡ ଇୟର୍ ପିଲା, ଆର ବର୍ଷର ସେକେଣ୍ଡ ଇୟର୍ ପିଲା ଆଉ +3ର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଆଉ ଥାର୍ଡ଼ ଇୟର୍ ପିଲା, ସମସ୍ତଙ୍କ ପାଇଁ ଖୁସି ଖବର। କାହିଁକି ନା ମୁଁ ଆଜି ଏଇ ଭିଡ଼ିଓରେ ତୁମମାନଙ୍କୁ ସ୍କଲାରସିପ୍ ବାବଦରେ ବତେଇବି। ତ ସ୍କଲାରସିପ୍ କେତେଟା ଆଉ ତୁମେ କିପରି ଏଇ ଯେଉଁ ସ୍କଲାରସିପ୍ ଗୁଡ଼ାକ ଆପ୍ଲାଏ କରିବ, କେଉଁ ସ୍କଲାରସିପ୍ରେ କେତେ ଟଙ୍କା ମିଳିବ ଆଉ କେତେ ମାର୍କ ରଖିଥିଲେ ତୁମକୁ ମିଳିବ ସ୍କଲାରସିପ୍, ଆଉ ଯଦି ବି ଜଣେ 200 ମାର୍କ ରଖିଥାଏ, ସିଏ ବି ସ୍କଲାରସିପ୍ ଟଙ୍କା ଗ୍ୟାରେଣ୍ଟିଡ଼ ପାଇବ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରାପୁରି ଭାବରେ ସ୍କଲାରସିପ୍ ବାବଦରେ ଏକ୍ସପ୍ଲେନ୍ ଭିଡ଼ିଓ ଦେବି। କିନ୍ତୁ ଆଉ ଗୋଟାଏ କଥା, ତମେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ ନିଶ୍ଚିନ୍ତ ଭାବରେ ଟଙ୍କା ତମେ ପାଇବ, କାହିଁକିନା ଏହିଭଳି କେବଳ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ତମେ ପାଇପାରିବ। 2 ଦିନ 3 ଦିନରେ ଥରେ ଭିଡ଼ିଓ ହେଉ, କିନ୍ତୁ ତମେ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଏଇ ଚ୍ୟାନେଲରେ କେବଳ ଭିଡ଼ିଓ ପାଇପାରିବ। ତ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବନି। ତ ଭିଡ଼ିଓକୁ ଚାଲ ଆରମ୍ଭ କରିବା। ତ ପିଲାମାନେ, ଆମେ ସର୍ବପ୍ରଥମେ ଡିସ୍କସନ୍ କରିବା ଷ୍ଟେଟ୍ ସ୍କଲାରସିପ୍, ଯେଉଁଟାକୁ ପ୍ରେରଣା ମେଧାବୃତ୍ତି କହନ୍ତି। ତ ଏହି ସ୍କଲାରସିପ୍ରେ ଯେଉଁମାନେ 200 ରଖିଛନ୍ତି କିମ୍ବା କମ୍ ମାର୍କ ରଖିଛନ୍ତି, ମତଲବ ହେଉଛି ଫାର୍ଷ୍ଟ ଇୟର୍ ହେଉ, ସେକେଣ୍ଡ ଇୟର୍ ହେଉ, ତୁମର +2 ଆଉ ଥାର୍ଡ଼ ଇୟର୍ ପିଲା ମଧ୍ୟ ଯେଉଁମାନେ କମ୍ ମାର୍କ ରଖିଛନ୍ତି, ତାଙ୍କୁ ବି ମିଳିବ ସ୍କଲାରସିପ୍ ଟଙ୍କା। ତ କେମିତି ମିଳିବ ଆଉ କେତେ ଟଙ୍କା ମିଳିବ? ତ ମୁଁ କେତେ ଟଙ୍କା ମିଳିବ ସେଇଟା ପ୍ରଥମେ କହିଦେଉଛି। ତ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ 5000 ଟଙ୍କା ମିଳିବ ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କୁ ବି ମଧ୍ୟ ସେଇ 5000 ଟଙ୍କା ମିଳିବ। କିନ୍ତୁ +3 ଫାର୍ଷ୍ଟ ଇୟର୍ ପିଲା, ସେକେଣ୍ଡ ଇୟର୍ ପିଲା ଏବଂ ଥାର୍ଡ଼ ଇୟର୍ ପିଲା ତମେ ଯଦି ଆପ୍ଲାଏ କରୁଛ, ତାହେଲେ ତୁମକୁ 3 ବର୍ଷ ଲେଖାଏ 8000 ଟଙ୍କା ବର୍ଷକୁ ମିଳିବ। ତ ଏହି ସ୍କଲାରସିପ୍ଟି କେଉଁ ଦିନ ବାହାରିବ ବା କେବେ ଏହା ଆମେ ପକାଇ ପାରିବା? ତ ଏଇ ରିସେଣ୍ଟ କିଛି ଦିନ ଭିତରେ ଏଇ ସ୍କଲାରସିପ୍ଟି ପୁଣି ବାହାରିବ। ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାଅ, କାହିଁକିନା ଏହି ସ୍କଲାରସିପ୍ ଯେବେ ବି ବାହାରିବ, ତୁମମାନଙ୍କୁ ଅପଡ଼େଟ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଇପାରିବି। ତ ଆଉ ଗୋଟିଏ କଥା ପିଲେ, ଏଥିରେ ଡକୁମେଣ୍ଟସ୍ ଗୁଡ଼ାକ କ'ଣ କ'ଣ ଲାଗିବ? ତ ଡକୁମେଣ୍ଟସ୍ କହିତେ ଗଲେ ଆମର ମେଟ୍ରିକ୍ ସାର୍ଟିଫିକେଟ୍ କିମ୍ବା +3 ପିଲାଙ୍କର +2 ସାର୍ଟିଫିକେଟ୍, ଆଧାର କାର୍ଡ଼, ଆଧାର କାର୍ଡ଼ରେ ଯେଉଁ ଲିଙ୍କ ଥିବ ନମ୍ବର, ସେଥିରେ କିଛି OTP ଦରକାର ହେବ ତୁମର, ଆଉ ଇନକମ୍, ରେସିଡେଣ୍ଟ, କାଷ୍ଟ ତିନିଟା ସାର୍ଟିଫିକେଟ୍ ତୁମର ଦରକାର ହେବ। ଆଉ ଏହିଟା ତୁମେ ତୁମ ଘର ପାଖର ଥିବା ଇଣ୍ଟରନେଟ୍ ଦୋକାନରେ ନିଶ୍ଚିତ ଭାବରେ ପକାଇ ପାରିବ କିମ୍ବା ନିଜ ମୋବାଇଲ ସାହାଯ୍ୟରେ ବି ୟାକୁ ତୁମେ ପକାଇ ପାରିବ। ତ ଏହି ଫର୍ମ ପକାଇଲେ କେତେ ଟଙ୍କା ଲାଗିବ? ତ ଏହି ଫର୍ମ ଯଦି ତୁମେ ଆପ୍ଲାଏ କରୁଛ, ତାହେଲେ ତୁମକୁ 50 ଟଙ୍କାର ମୂଲ୍ୟ ଦେବାକୁ ପଡ଼ିବ ଏବଂ ତୁମ କଲେଜରେ ଏଟାକୁ କିଛି ବି ପଇସା ନେବେନି, ବିନା ପଇସାରେ ଏଟାକୁ ପାସ୍ କରିଦେବେ। ତ ଆଉ କେତୋଟି ସ୍କଲାରସିପ୍ ଅଛି। ତ ପୁରା ସବୁ ସ୍କଲାରସିପ୍ ତ ଏଇ ଗୋଟିଏ ଭିଡ଼ିଓରେ କଭର୍ କରିହେବନି, କିନ୍ତୁ ମୁଁ ହିଣ୍ଟସ୍ ତୁମକୁ ଦେଇଦେଉଛି। ଯଦି ସେ ସ୍କଲାରସିପ୍ ଗୁଡ଼ାକ ବାହାରେ, ତ ନିଶ୍ଚିନ୍ତ ଭାବରେ ମୁଁ ତୁମକୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ନା ଷ୍ଟେଟ୍ ସ୍କଲାରସିପ୍ ହେଲା, ତାପରେ ନ୍ୟାସନାଲ୍ ସ୍କଲାରସିପ୍ ଗୋଟେ ଅଛି। ନ୍ୟାସନାଲ୍ ସ୍କଲାରସିପ୍ ମାନେ ଏଇଟା ହେଉଛି ଆମର କ'ଣ, ଷ୍ଟେଟ୍ ସ୍କଲାରସିପ୍ଟା ଓଡ଼ିଶାର ହେଲା, ନ୍ୟାସନାଲ୍ ସ୍କଲାରସିପ୍ଟା କେନ୍ଦ୍ର ସରକାର ତରଫରୁ ତୁମକୁ ପଇସା ମିଳିବ। ତାପରେ ତୁମର ପ୍ରାଇଭେଟ୍ ସଂସ୍ଥା ରହୁଛି, ଯେଉଁଟା ହେଉଛି ଜିନ୍ଦଲ। ତାପରେ ଆଉ ତ ରହୁଛି ତୁମର ବିଜୁ ସଶକ୍ତିକରଣ, ଯେଉଁଟା ତୁମେ ଯଦି +2ରେ ଅଧିକା ମାର୍କ ରଖିଛ, 75 ଏବଭ୍ ରଖିଛ କିମ୍ବା 70 ଉପରକୁ ମଧ୍ୟ ରଖିଛ, ତାହେଲେ ତୁମକୁ 30,000 ମିଳିବ। 30,000 ଆଗରୁ ଲାପଟପ୍ ମିଳୁଥିଲା, ଏବେ କିନ୍ତୁ ଓଡ଼ିଶା ସରକାର ତରଫରୁ ତୁମମାନଙ୍କୁ 30,000 ଟଙ୍କା ମିଳୁଛି।